Hello my dear students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଭୁଗୋଳ ବହି ରହିଛି, ତାର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ, ତାର ଯେଉଁ ପାଠ୍ୟପୁସ୍ତକରେ ତୁମର ଯାହା କିଛି ବି ପ୍ରଶ୍ନାବଳୀ ଜିନିଷ ରହିଛି, ମାନେ ତୁମର ଯେଉଁ ବହିରେ ପଢ଼ା ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ପାଠଟି ସରିଲା ପରେ, ତାକୁ ଆମେ ଆଜି ତାର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି। ପୂର୍ବରୁ ପାଠଟି ମୁଁ ତୁମମାନଙ୍କୁ ଡିଟେଲ୍ସରେ ପଢ଼େଇ ସାରିଛି ତିନୋଟି ଭିଡ଼ିଓରେ। ତ ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ଟେଲିଗ୍ରାମରେ ମୁଁ ତାର ଲିଙ୍କ୍ ଦେଇଛି, ତା ସହିତ ଆମର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ତୁମେମାନେ ଯାଇକି ଦେଖିନେଇପାରିବ। ଠିକ୍ ଅଛି। ତ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିବାକୁ କେବେ ବି ଭୁଲିବନି, ଯାହାଦ୍ୱାରା କ'ଣ ହେବ ନା ସବୁବେଳେ ତୁମ ପାଖକୁ ଆମର ନୋଟିଫିକେସନ୍ ଡାଇରେକ୍ଟ ଯାଇକି ପହଞ୍ଚିଯିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆଜିର। ତ 1 ନମ୍ବର କୋଶ୍ଚିନ୍ ହେଉଛି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ, ଯେଉଁଠି ତୁମକୁ 4ଟା ଅପସନ୍ ଦିଆଯାଇଥିବ କୋଶ୍ଚିନ୍ରେ। ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ ପଚାରିଲା, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ପଢ଼ିଲା ବେଳେ ମୁଁ ତୁମମାନଙ୍କୁ କହିଥିଲି ଯେ କହିଲା ଯେଉଁ କେଉଁ ଖଣିଜ ପଦାର୍ଥଟା କ'ଣ ହୁଏ ନା ଶିଳାର ଅବକ୍ଷୟ ପରେ ଯେଉଁ ପଡ଼ି ରହିଥାଏ ଯେଉଁ ଅବକ୍ଷୟିତ ପଦାର୍ଥଟା ସେଥିରୁ ସୃଷ୍ଟି ହୁଏ। କେଉଁଟା ସୃଷ୍ଟି ହେଉଥିଲା? କୋଇଲା ନୁହଁ, ସୁନା ନୁହଁ, ଦସ୍ତା ନୁହଁ, ବକ୍ସାଇଟ୍ଟା ଆମର ସୃଷ୍ଟି ହେଉଥିଲା ନା ନାଇଁ? କୋଇଲା ହେଉଛି ଆମର ଯେଉଁ ଜୈବିକ ପଦାର୍ଥ ଗୁଡ଼ିକ ବର୍ଷ ବର୍ଷ ଧରି ମାଟି ତଳେ ରହିଲେ ସିଏ ସୃଷ୍ଟି ହେଉଛି। ସୁନାର ବି ଖଣି ରହିଛି, ଦସ୍ତା ରହିଛି, କିନ୍ତୁ ବକ୍ସାଇଟ୍ ଆମେ କହିଥିଲେ କେଉଁଠି ସୃଷ୍ଟି ହୁଏ ନା ଯେଉଁ ଶିଳାର ଅବକ୍ଷୟ ପରେ ଯେଉଁ ତା'ର ଅବକ୍ଷୟିତ ପଦାର୍ଥଟା ପଡ଼ି ରହେ ସେଇଠୁ ଆମର ବକ୍ସାଇଟ୍ ସୃଷ୍ଟି ହୁଏ। କହିଥିଲି ତୁମମାନଙ୍କୁ ପଢ଼ିଲା ବେଳେ ନା ନାଇଁ? ତାପରେ ଆମେ ଯିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆମକୁ କହିଲା ଯେ ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଝାଡ଼ଖଣ୍ଡର କୋଦରମାରେ କେଉଁଟା ହେଉଥିଲା? କହିଥିଲି ତୁମମାନଙ୍କୁ, କେଉଁଟା? ଅଭ୍ର। ଅପସନ୍ ବି ହେଇଯିବ ଆନ୍ସର୍। ଝାଡ଼ଖଣ୍ଡର ଯେଉଁ କୋଦରମାରେ ଖଣିଟା କେଉଁ ଖଣି ରହିଛି? ଅଭ୍ର ଖଣି ରହିଛି। ଅଭ୍ର ଖଣି ଝାଡ଼ଖଣ୍ଡର କୋଦରମାରେ ରହୁଛି। ଠିକ୍ ଅଛି। ତେଣୁ ସେଇଠି ଆମର ଅଧିକ ଅଭ୍ର ଉତ୍ପାଦନ ହୋଇଥାଏ। 3 ନମ୍ବର ଦେଖିବା, ବିଟ୍ 3, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇ ରହିଥାଏ? କେଉଁ ଶିଳାଟାରେ ଖଣିଜ ପଦାର୍ଥଟା ସ୍ତର ସ୍ତର ହୋଇକରି ସଞ୍ଚିତ ହୋଇକି ରହିଥାଏ? କେଉଁ ଶିଳା? ଅବକ୍ଷିପ୍ତ ଶିଳା। ଯେହେତୁ ଅବକ୍ଷୟିତ ଯେଉଁ ପଦାର୍ଥରେ ସୃଷ୍ଟି ହୁଏ, ତେଣୁ ଅବକ୍ଷିପ୍ତ ଶିଳାରେ ହିଁ ସ୍ତର ସ୍ତର ହୋଇକି ରହିଥାଏ। କେଉଁଟା? ଅବକ୍ଷୟିତ ଶିଳାରେ ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ସ୍ତର ସ୍ତର ହୋଇକରି, ମାନେ ତା ଉପରେ ତା ଉପରେ ହୋଇକରି ସଞ୍ଚିତ ହୋଇକି ରହିଥାଏ। ବୁଝା ପଡ଼ିଲା କି ନାହିଁ? ତାପରେ 4 ନମ୍ବର ବିଟ୍ ଦେଖ ପିଲାଏ। 4 ନମ୍ବର ବିଟ୍ କ'ଣ କହିଲା ନା କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ପ୍ଲାସର ନିକ୍ଷେପ କେଉଁଟା? ରୂପାଟା ଆମକୁ ମିଳିଥାଏ ନା ନାହିଁ? ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ବି ରୂପା ହେଉଛି ପ୍ଲାସର ନିକ୍ଷେପ ଭାବରେ ଆମକୁ ମିଳିଥାଏ। ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲାଏ ଦେଖ, ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ ବୋଲି କହିଛି। ତ ପ୍ରଥମଟି ହେଉଛି ତୁମର ଲୌହ ମିଶ୍ରିତ ଆଉ ଲୌହ ବିହୀନ ଖଣିଜ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲୌହ ମିଶ୍ରିତ ଖଣିଜ ପଦାର୍ଥ କ'ଣ, ଲୌହବିହୀନ ଖଣିଜ ପଦାର୍ଥ କ'ଣ ମୁଁ ପଢ଼େଇଥିଲି। ତ ସେଥିରୁ ତୁମେମାନେ 2ଟି କିମ୍ବା 3ଟି ବିଟ୍ ଲେଖିଦେଲେ ତୁମକୁ ଇଜିଲି ଏଠି ମାର୍କ ମିଳିଯିବ। ଠିକ୍ ଅଛି। ତ ଦେଖ, ଲୌହ ମିଶ୍ରିତ ଖଣିଜ କ'ଣ ପ୍ରଥମେ ଆମେ ଦେଖିବା। ଦେଶର ମିଳୁଥିବା ସମୁଦାୟ ଧାତବ ଖଣିଜର 75% ହେଉଛି ଲୌହ ମିଶ୍ରିତ ଖଣିଜ। ଲୌହ ମିଶ୍ରିତ ଖଣିଜ ଆମ ଦେଶରେ କେତେ ପ୍ରତିଶତ ରହିଛି? 75% ହେଉଛି ଆମର ଲୌହ ମିଶ୍ରିତ ଖଣିଜ। ମାନେ ଖଣିଜ ପଦାର୍ଥ ଆମକୁ ଯେତେ ମିଳେ ଦେଶରେ, ଯଦି ଆମେ ତାକୁ 100 ଧରିବା ତାହେଲେ ତାର 75 ଭାଗ ହେଉଛି ଲୌହ ମିଶ୍ରିତ ଖଣିଜ, ଆଉ ଯେଉଁ ବଳକା ରହିଲା ସିଏ ଲୌହବିହୀନରେ ଯିବ। ଠିକ୍ ଅଛି। ତ ଦେଖ, ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଆମ ଦେଶରେ ସେତେ ଉତ୍ସାହଜନକ ନୁହେଁ। ଅର୍ଥାତ୍ ଦେଖ, ଯଦି 75 ଭାଗ ଲୌହ ମିଶ୍ରିତ ଖଣିଜ ମିଳିଲା ଆମକୁ, ତାହେଲେ ଲୌହବିହୀନ ନିହାତି ଭାବେ କମ୍ ହିଁ ହେବ। ତେଣୁ ଉତ୍ସାହଜନକ ନାହିଁ ମାନେ କ'ଣ, ତାକୁ କିଏ ବେଶୀ ଇଣ୍ଟରେଷ୍ଟ ଦିଅନ୍ତିନି। ଠିକ୍ ଅଛି, ଲୌହବିହୀନ ଖଣିଜକୁ। ପୁଣି ସେକେଣ୍ଡଟା ଦେଖ, ଧାତବ ଶିଳ୍ପରେ ବିକାଶ କେବଳ ହିଁ ଲୌହ ମିଶ୍ରିତ ଖଣିଜ ପଦାର୍ଥ ଉପରେ ନିର୍ଭରଶୀଳ ହୋଇଥାଏ। ଦେଖ, ଧାତବ ଶିଳ୍ପ ଅର୍ଥାତ୍ ତୁମେ ଯାହା ବି ଦେଖ, ଆଜିକାଲି ଉଡ଼ାଜାହାଜଠୁ ନେଇକି ତୁମେମାନେ ଯଦି ପାଣି ଜାହାଜ ପର୍ଯ୍ୟନ୍ତ ଦେଖିବ, ତାହେଲେ ସେଠି ଲୌହ ମିଶ୍ରିତ ଖଣିଜ ବ୍ୟବହାର ହେଇଛି। ତମ୍ବା, ଷ୍ଟିଲ୍, ସରି ଲୁହା, ଷ୍ଟିଲ୍ ଏଗୁଡ଼ିକ ସବୁ ବ୍ୟବହୃତ ହେଉଛି ନା ନାହିଁ? ତେଣୁ ଧାତବ ଶିଳ୍ପରେ କ'ଣ ହେଉଛି, ଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହାର? ଲୌହ ମିଶ୍ରିତ ଖଣିଜର। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି ମଧ୍ୟ କରାଯାଏ। ଯେହେତୁ ଆମ ଦେଶରେ ଚାହିଦା ଠାରୁ ଅଧିକ ଉତ୍ପାଦନ ହୋଇଥାଏ, ତେଣୁ ଆମେ କ'ଣ କରନ୍ତି, ଆମେ ନିଜର ବ୍ୟବହାର କରିବା ପରେ ପରେ ଆମେ ଅନ୍ୟକୁ ମଧ୍ୟ, ମାନେ ଅନ୍ୟ ଦେଶ ଗୁଡ଼ିକୁ ମଧ୍ୟ ରପ୍ତାନି କରିଥାନ୍ତି। କିନ୍ତୁ ଲୌହବିହୀନ ଖଣିଜ ଦେଖ କ'ଣ ଅଛି ନା ବକ୍ସାଇଟ୍, ତମ୍ବା, ସୀସା, ଦସ୍ତା, ସୁନା ଆଦି ଲୌହବିହୀନ ଖଣିଜ ପଦାର୍ଥ। ଏଗୁଡ଼ିକ ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଛି।
ଦେଖ, ଲୌହବିହୀନ ଖଣିଜ କିଏ କିଏ? ବକ୍ସାଇଟ୍, ତମ୍ବା, ସିସ୍ତା, ଦସ୍ତା, ସୁନା। ଏଗୁଡ଼ିକ କ'ଣ ହୁଏ? ବିଦ୍ୟୁତ ପରିବାହୀ, ବିଦ୍ୟୁତ ସୁପରିବାହୀ। ତେଣୁ ଏଗୁଡ଼ିକରୁ କ'ଣ ହୁଏ ନା ଆମର ଇଏ ହୁଏ ବିଦ୍ୟୁତ ତାର। ତାପରେ ଆମର ଦେଖିଲେ କ'ଣ ବୈଦ୍ୟୁତିକ ଶିଳ୍ପରେ ଆମର ବହୁଳ ବ୍ୟବହାର ହୁଏ, ଇଞ୍ଜିନିୟରିଂ ଶିଳ୍ପରେ ବହୁଳ ବ୍ୟବହାର ହୁଏ ନା ନାହିଁ? ତେଣୁ ଏଗୁଡ଼ିକ ହେଉଛି ଲୌହବିହୀନ ଖଣିଜ। ବୁଝିପାରିଲ କି ନାହିଁ? ତାପରେ ଦେଖିବା ଆମେ ଖଣିଜ କାହାକୁ କୁହାଯାଏ। ପିଲାଏ, ଖଣିଜ କାହାକୁ କୁହାଯାଏ? ମୁଁ କହିଥିଲି ଯେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଉ ଆଣବିକ ଗଠନ ଥିବା ପଦାର୍ଥକୁ ଆମେ କ'ଣ କହିବା? ଖଣିଜ କହିବା। ଦେଖ, ଏଇଠି ସେୟା ହିଁ ଲେଖା ହେଇଛି, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଆଉ ଗୋଟେ ଆଣବିକ ଗଠନ ଥିବା ପଦାର୍ଥକୁ ଆମେ ଖଣିଜ କହିବା। ଅର୍ଥାତ୍ ପ୍ରକୃତିରେ ଆପେ ଆପେ ପ୍ରାକୃତିକ ଉପାୟରେ ଗୋଟେ ରାସାୟନିକ ଗୋଟେ ସଂଗଠିତ ହୋଇକି ଗୋଟେ ଆଣବିକ ଗଠନ, ଅର୍ଥାତ୍ ତାର ଗୋଟେ ନିର୍ଦ୍ଦିଷ୍ଟ ଆଣବିକ ଗଠନ ହେଇଥିବ, ମାନେ ଏକା ପ୍ରକାରର ଗଠନ ହେଇଥିବ, ତାକୁ ଆମେ କ'ଣ କହିବା ନା ଖଣିଜ କହିବା। ଠିକ୍ ଅଛି। ତ ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ମଧ୍ୟ ପ୍ରକୃତିରେ ମିଳିଥାନ୍ତି। ଖଣିଜ ପଦାର୍ଥ ଗୁଡ଼ିକ ଆମେ ହୀରା ଗୋଟେ ଖଣିଜ ପଦାର୍ଥ, ସେଭଳି ଆମର ଯେଉଁ ଟାଲ୍କ, ଆମର ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି ଆମେ, ସେଇ ପାଉଡ଼ର ରୂପରେ ମଧ୍ୟ ଆମକୁ ମିଳିଥାଏ। ଠିକ୍ ଅଛି। ତାପରେ ଯିବା ଥାର୍ଡ଼ ବିଟ୍ କ'ଣ କହୁଛି? ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଦେଖ, ଆମେ ପଢ଼ିଥିଲେ ଆଗ୍ନେୟ ରୂପାନ୍ତରିତ ଶିଳାରେ କେମିତି ସୃଷ୍ଟି ହୁଏ ଖଣିଜ ପଦାର୍ଥ ନା ଆଗ୍ନେୟ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କେଉଁଠି ତାର ଯେଉଁ ଫାଟ ରହିଛି, ତାର ଯେଉଁ ଛିଦ୍ର ରହିଛି, ତାର ଯେଉଁ ଖଞ୍ଜା ବା ସନ୍ଧି ଗୁଡ଼ିକ ରହିଛି, ସେଠି କ'ଣ ହୁଏ ନା ଖଣିଜ ପଦାର୍ଥ ସୃଷ୍ଟି ହୁଏ ଯେଉଁ ଆଗ୍ନେୟ ରୂପାନ୍ତରିତ ଶିଳାରେ। ବୁଝାପଡ଼ିଲା କି ନାହିଁ? ତାପରେ ଖଣିଜ କମ୍ ପରିମାଣରେ ଥିଲେ ତାକୁ ଆମେ କ'ଣ କହନ୍ତି? ଭେନ୍ କହନ୍ତି ବା ଶିରା, ଏବଂ ଅଧିକ ପରିମାଣରେ ଥିଲେ ତାକୁ ଆମେ ଲୋଡ଼ ବା ଧାତୁ ସ୍ତର ବୋଲି ମଧ୍ୟ କୁହନ୍ତି ନା ନାହିଁ? ତାପରେ ନେକ୍ସଟ ଦେଖ, ଅପସନ୍ ସି ଆସିଲା କ'ଣ ନା ଭୂଗର୍ଭରୁ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହା ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାଏ। ଦେଖ ପିଲାଏ, ଆମର ଯେଉଁ ଭୂଗର୍ଭରେ ଆମର ଯେଉଁ ମାଟି ତଳେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ଉପରକୁ ଆସନ୍ତି ନା ଏଇ ଯେଉଁ ଆର ଛିଦ୍ର ଗୁଡ଼ିକ, ଯେଉଁ କଣା ରହିଛି, ଛୋଟ ଛୋଟ ଫାଟ ରହିଛି ପଥରର, ତା ସେଇ ବାଟ ଦେଇକି କ'ଣ ହୁଏ ନା ଗ୍ୟାସ୍ ହେଇକି ସେମାନେ ଉପରକୁ ଆସନ୍ତି। କିନ୍ତୁ ଗ୍ୟାସ୍ଟା ଯେତେବେଳେ ଥଣ୍ଡା ହେଇଯାଏ, ସେ କ'ଣ ହୁଏ ନା କଠିନ ପଦାର୍ଥରେ ପରିଣତ ହୋଇଯାଏ। ତୁମେମାନେ ଦେଖିଥିବ, ଯେତେବେଳେ ଆମେ ପାଣିକୁ ଗରମ କରିବା କ'ଣ ହୁଏ? ଗ୍ୟାସ୍ ହେଇଯାଏ। ଗ୍ୟାସ୍ ଯେତେବେଳେ ଉପରକୁ ଯାଏ, ଥଣ୍ଡା ହେଲେ କ'ଣ ହୁଏ? ପାଣି ହୁଏ। ପାଣିରୁ ପୁଣି ଆହୁରି ବେଶୀ ଥଣ୍ଡା ହେଲେ ସେ କଠିନ ପଦାର୍ଥରେ ମାନେ ବରଫରେ ପରିଣତ ହୋଇଯାଏ। ସେଇଭଳିଆ ଏହା ହିଁ ହେଉଛି ନା ନାହିଁ? ତାପରେ ଦେଖ, IV number ଆସିଲା, ଫୋର୍ଥ ବିଟ୍, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ ବୋଲି ପଚାରିଲା। ଠିକ୍ ଅଛି, ମାନେ ଖଣିଜ ପଦାର୍ଥ ଗୁଡ଼ିକୁ ଆମେ କାହିଁକି ସଂରକ୍ଷଣ କରିବା ଉଚିତ? ଦେଖ, ଯେତିକି ପରିମାଣରେ ଖଣିଜ ପଦାର୍ଥର ଉପଯୋଗ ହୋଇଚାଲିଛି, ତାଠାରୁ ଢେର କମ୍ ପରିମାଣରେ ଖଣିଜ ସମ୍ବଳର ସୃଷ୍ଟି ହେଉଛି। ଆଉ ଏଗୁଡ଼ିକ କ'ଣ ହେଉଛି ନା ଗୋଟେ ଗୋଟେ ସରନ୍ତି ସମ୍ବଳ। ଆମେ ଯେତିକି ପରିମାଣରେ ବର୍ତ୍ତମାନ ୟୁଜ୍ କରୁଛନ୍ତି ଖଣିଜ ପଦାର୍ଥଟାକୁ, ସେତିକି ଆମର ସୃଷ୍ଟି ହେଉନି। ଠିକ୍ ଅଛି, କାହିଁକିନା ଦେଖ, ଗୋଟେ ଗୋଟେ ଖଣିଜ ପଦାର୍ଥ ସୃଷ୍ଟି ହେବା ପାଇଁ ଆମକୁ ବର୍ଷ ବର୍ଷ ସମୟ ଲାଗିଥାଏ ନା ନାହିଁ? ତ ବର୍ଷ ବର୍ଷ ସମୟ ଲାଗିଲେ କିନ୍ତୁ ଆମେ କ'ଣ କରନ୍ତି ନା ଗୋଟେ ଖଣିକୁ ଖୋଳିକି ଗୋଟେ ବର୍ଷରେ ହିଁ ଶେଷ କରିଦିଅନ୍ତି। ସେ ତାକୁ ଲାଗିଥିବ 100 ବର୍ଷ, କିନ୍ତୁ ଆମେ ତାକୁ ଗୋଟେ ବର୍ଷରେ ସମାପ୍ତ କରିଦିଅନ୍ତି। ତାହେଲେ ଏମିତି ଭାବେ ଦେଖିଲେ ଆମର କିଛି ଦିନ ଆସିବ ଯେ ଆମର ଖଣିଜ ପଦାର୍ଥ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ତେଣୁ ଏଗୁଡ଼ିକ କ'ଣ ଗୋଟେ ଗୋଟେ ସରନ୍ତି ସମ୍ବଳ। ତେଣୁ ଆର ସଂରକ୍ଷଣ ନିହାତି ଆବଶ୍ୟକ କି ନାହିଁ? ତ ଏଠି ଦେଖ, କୃଷି, ଶିଳ୍ପ, ବାଣିଜ୍ୟ ଆଦି ଆଧୁନିକ କର୍ମସଂସ୍ଥାନ ଏଗୁଡ଼ିକର ବହୁଳ ବ୍ୟବହାର ଫଳରେ ଭବିଷ୍ୟତରେ ଖଣିଜ ପଦାର୍ଥର ପରିମାଣ ସରିଯିବାର ଆଶଙ୍କା ବଢ଼ୁଛି। ମୁଁ ଯେମିତି କହିଲି ଯେ ଆମେ ଉତ୍ତୋଳନ କରିକି କୃଷି ହେଉ ସେ କିମ୍ବା ବାଣିଜ୍ୟ ହେଉ, ସବୁ କ୍ଷେତ୍ରରେ ଆମେ ୟୁଜ୍ କରିଦିଅନ୍ତି ଖଣିଜ ପଦାର୍ଥକୁ। ତେଣୁ ଏଇଟା କମ୍ ଦିନରେ ସରିଯିବ ନିହାତି ଭାବେ। ଖଣିଜ ପଦାର୍ଥର ବିକଳ୍ପ ସହ ଏହାର ସଂରକ୍ଷଣ ଏକାନ୍ତ ଆବଶ୍ୟକ ବୋଲି ଆମେ ନିହାତି ଭାବେ ଜାଣିଛନ୍ତି ନା ନାହିଁ? ତାପରେ ଆସିବା ଆମେ 3 ନମ୍ବର କୋଶ୍ଚିନ୍ ଉପରକୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲାଏ ନା 120ଟି ଶବ୍ଦର ଉତ୍ତର ଲେଖିବା ପାଇଁ କହିଛି, ଅର୍ଥାତ୍ ଟିକେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଅଛି 3 ନମ୍ବରରେ। ଆମେ ଦେଖିବା, ଆଲୋଚନା କରିବା। ଠିକ୍ ଅଛି, ତ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା ଭାରତରେ ଲୁହାପଥରର ଆବଣ୍ଟନ ବର୍ଣ୍ଣନା କର ବୋଲି କହିଛି। ଅର୍ଥାତ୍ ଭାରତରେ ଲୁହାପଥରଟା କେମିତି ବଣ୍ଟାଯାଇଛି ତାକୁ ଆଲୋଚନା କର, ଅର୍ଥାତ୍ କେଉଁ ଜାଗାରେ କେମିତି ଭାବେ ଲୁହାପଥର ମିଳିଥାଏ ତାକୁ ଆମେ ଆଲୋଚନା କରିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହୁଛି। ତ ଦେଖ, ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବଂଶପାଣି, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ ଆଉ ନୂଆମୁଣ୍ଡି ଖଣି ଏହାର ଅନ୍ତର୍ଗତ। ଏଗୁଡ଼ିକ ମୁଁ ତୁମମାନଙ୍କୁ ପଢ଼ାଇଲା ବେଳେ କହିଥିଲି, ତ ନିହାତି ଭାବେ ତୁମେମାନେ ଟିକେ ଟିକେ ମନେ ରଖିଦିଅ ଏଗୁଡ଼ିକୁ। ଠିକ୍ ଅଛି, କେଉଁ ରାଜ୍ୟର କେଉଁ ଜିଲ୍ଲାରେ କେଉଁ ଜାଗାରେ ଏଗୁଡ଼ିକ ଉପଲବ୍ଧ ରହିଛି ଲୁହା ଖଣି ଗୁଡ଼ିକ। ଠିକ୍ ଅଛି। ତାପରେ ଦେଖ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳରେ ଆମେ ଯଦି ଦେଖିବା, ତାହେଲେ ଏଇ ଅଞ୍ଚଳଟି ମୁଖ୍ୟତଃ ଛତିଶଗଡ଼ ଆଉ ମହାରାଷ୍ଟ୍ର ରାଜ୍ୟରେ ଆମକୁ ଦେଖାଯାଇଥାଏ। କେଉଁଟା? ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ତାପରେ ବେଲାରୀ ଚିତ୍ରଦୁର୍ଗ ଚିକମାଗାଲୁର ଅଞ୍ଚଳ ଗୋଟେ ରହିଛି, ସେଇଟା କେଉଁଠି ଦେଖାଯାଏ ଆମକୁ? ପଶ୍ଚିମଘାଟ ପର୍ବତମାଳା ଏବଂ କର୍ଣ୍ଣାଟକ ରାଜ୍ୟରେ ଏହି ଲୁହାପଥର ଖଣି ବିସ୍ତୃତ ହୋଇକି ରହିଛି। କେଉଁଠି କେଉଁଠି? ପଶ୍ଚିମଘାଟ ପର୍ବତମାଳା ଆଉ କର୍ଣ୍ଣାଟକ ରାଜ୍ୟରେ ଏହି ଲୁହାପଥର ଖଣି ଆମକୁ ଦେଖିବାକୁ ମିଳେ। ତା ସହିତ ଗୋଆ ମହାରାଷ୍ଟ୍ର ଅଞ୍ଚଳ ଯଦି ଆମେ କହିବା, ତାହେଲେ ମହାରାଷ୍ଟ୍ରର ରତ୍ନଗିରି ଏବଂ ଗୋଆରେ ଏହି ବଳୟଟି ରହିଅଛି। ଯେଉଁ ଗୋଆ ମହାରାଷ୍ଟ୍ର ଅଞ୍ଚଳ କହୁଛନ୍ତି, ସେଇଟା କେଉଁଠୁ କେଉଁ ଯାଏଁ ଯାଇଛି? ମହାରାଷ୍ଟ୍ରର ରତ୍ନଗିରି ଠାରୁ ଗୋଆ ପର୍ଯ୍ୟନ୍ତ ଏଇଟା ରହିଛି ନା ନାହିଁ? ତାପରେ ଯିବା ସେକେଣ୍ଡ କୋଶ୍ଚିନ୍କୁ। କ'ଣ କହୁଛି ନା, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ଅର୍ଥାତ୍ ଖଣିଜଟାକୁ ଆମେ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି କି ନାହିଁ, ତା ସହିତ ଯଦି ଆବଶ୍ୟକତା ରହିଛି ତାହେଲେ ଆକୁ କେମିତି ସଂରକ୍ଷଣ କରାଯାଇପାରିବ, କେଉଁ ଉପାୟରେ ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, ପ୍ରଥମେ କହିଲା ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସୁବିନିଯୋଗ ଓ ସଂରକ୍ଷଣ କରିବା ଆବଶ୍ୟକ। ନିହାତି ଭାବେ ପ୍ରଥମ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ପ୍ରତ୍ୟେକ ଦେଶକୁ ଏଇ ଜିନିଷ ଅବଲମ୍ବନ କରିବା ପାଇଁ ପଡ଼ିବ, ଖଣିଜ ପଦାର୍ଥକୁ ସଂରକ୍ଷଣ କରିବା ପାଇଁ ପଡ଼ିବ। ଯଦି ଗୋଟିଏ ଦେଶ ସଂରକ୍ଷଣ କରିବ, ଅନ୍ୟ ଦେଶଟି ତାଠୁ 3 ଗୁଣା ଖର୍ଚ୍ଚ କରିବ, ତାହେଲେ ଖଣିଜ ସମ୍ବଳ ନିହାତି ଭାବେ ଶେଷ ହିଁ ହୋଇଯିବ। ତେଣୁ ଏଇଟା ହେଉଛି ସମସ୍ତଙ୍କର ଗୋଟେ ମୌଳିକ ଗୋଟେ ଚିନ୍ତାଧାରା ରହିବା ଦରକାର ଯେ ଖଣିଜ ସମ୍ବଳ ହେଉଛି ସରନ୍ତି ସମ୍ବଳ, ତେଣୁ ଆମେ ତାକୁ ପ୍ରତ୍ୟେକ ଜାଗାରେ ସଂରକ୍ଷଣ କରିବା ଉଚିତ। ଆବଶ୍ୟକତା ଅନୁସାରେ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ ଏବଂ ଉତ୍ତୋଳନ ସମୟରେ ଅପଚୟ ରୋକିବା ନିହାତି ଭାବେ ଉଚିତ ନା ନାହିଁ? ଦେଖ, ଯେତିକି ଦରକାର ଅଛି ଆମେ ସେତିକି ବାହାର କରିବା ଖଣିରୁ, ଏବଂ ଖଣିରୁ ବାହାର କରିବା ବେଳେ କେମିତି ଆମକୁ କମ୍ ଲସ୍ ହେବ, ଅର୍ଥାତ୍ କମ୍ ଲସ୍ ହେବ, ସେ ଯେଉଁ ଖଣିଜ ପଦାର୍ଥ କେମିତି ଲସ୍ ନ ହେବ ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ, ଆମେ ଉଚିତ ପଦକ୍ଷେପ ନେବା ଉଚିତ। ଖଣିଜ ପଦାର୍ଥର ବିକଳ୍ପ ଭାବେ ପ୍ଲାଷ୍ଟିକ୍ ଭଳି କୃତ୍ରିମ ବସ୍ତୁ ଗୁଡ଼ିକୁ ଉପଯୋଗ କରାଯାଇପାରିବ। ପ୍ଲାଷ୍ଟିକ୍ ଯେଉଁ ରହିଛି ତାକୁ ଆମେ ଖଣିଜ ପଦାର୍ଥର ବିକଳ୍ପ ଭାବେ ମଧ୍ୟ ବ୍ୟବହାର କରିଦେଇପାରିବା ନା ନାହିଁ ବିଭିନ୍ନ ପ୍ରକାର ଜିନିଷରେ। ସେଭଳିଆ ଧାତୁ ନିର୍ମିତ ଯନ୍ତ୍ରପାତି ଗୁଡ଼ିକ ପୁରୁଣା ହୋଇଗଲେ ସେଗୁଡ଼ିକୁ ପୁନଶ୍ଚକ୍ରଣ ଦ୍ୱାରା ପୁନଶ୍ଚ ବ୍ୟବହାର କରାଯାଇପାରିବ। ଧାତୁ ନିର୍ମିତ ଧରିନିଅ ଗୋଟେ ଲୁହାରେ କ'ଣ ଗୋଟେ ତିଆରି ହେଇଛି, ଲୁହାରେ ଗୋଟେ କାତି ତିଆରି ହେଇଛି, ତ ସେ କାତିଟି ଯେତେବେଳେ କ'ଣ ହୁଏ ନା ଟିକେ ଦୁର୍ବଳ ହେଇଯାଏ, ତାକୁ ଆମେ ପୁଣି ପୁନଶ୍ଚକ୍ରଣ କରିକି ପୁଣି ଥରେ ଆଉ ଗୋଟେ କାତି ବନେଇକି ବ୍ୟବହାର କରିଦେଇପାରିବା ନା ନାହିଁ? ଏଭଳି ଭାବରେ ଆମର ଖଣିଜ ପଦାର୍ଥର ବ୍ୟବହାର ବଞ୍ଚିଯିବ। ସେଭଳି ଆମର ଆସିଲା ନେକ୍ସଟ, ଅଭ୍ର ଉତ୍ତୋଳନ ତ୍ରୁଟିପୂର୍ଣ୍ଣ ଏବଂ ଦକ୍ଷହୀନ ଉପାୟରେ ହୋଇଆସିଛି, ଯଦ୍ୱାରା ଅଭ୍ର ଖଣି ଗୁଡ଼ିକ ଆଜି ହ୍ରଦରେ ରୂପାନ୍ତରିତ ହୋଇଛି। ଯେଉଁ ଅଭ୍ର ଖଣି ଗୁଡ଼ିକ ଥିଲା, ଅଭ୍ର ଖଣି ଗୁଡ଼ିକୁ କେମିତି ଠିକ୍ ଉପାୟରେ ଉତ୍ତୋଳନ କରାଯାଇନି, ତ୍ରୁଟିପୂର୍ଣ୍ଣ ଉପାୟରେ ଉତ୍ତୋଳନ କରାଯାଇଛି, ତେଣୁ ସେ ଅଭ୍ର ଖଣିରେ ଆଜି କ'ଣ ହେଇଛି ନା ବଡ଼ ବଡ଼ ହ୍ରଦରେ ରୂପାନ୍ତରିତ ହୋଇଛି, ପାଣି ପଶିକି ରହିଛି, ଯାହାଦ୍ୱାରା ଆମକୁ ଅଭ୍ର ଉତ୍ତୋଳନ କରିବାରେ ବହୁତ ମୁସ୍କିଲର ସାମ୍ନା କରିବା ପାଇଁ ପଡ଼ୁଛି ନା ନାଇଁ ପିଲାଏ? ତାପରେ ଦେଖ ନେକ୍ସଟ ପଏଣ୍ଟ ଆସିଲା, ଖଣିଜ ସମ୍ପଦର ସଂରକ୍ଷଣ ପାଇଁ ଜନସଚେତନତା ଓ ସରକାରୀ ପ୍ରଚେଷ୍ଟା ରହିବା ଆବଶ୍ୟକ। ଆଉ ଯଦି ଖଣିଜ ସଂରକ୍ଷଣ କରିବା ପାଇଁ ଆମେ ଚେଷ୍ଟା କରିବା ବା ଚାହିଁବା, ତାହେଲେ ଆମେ ନିହାତି ଭାବେ ଜନସଚେତନ ହେବା ଦରକାର। ଆମର ଯେତିକ ଜନ ରହିଛନ୍ତି, ଜନତା ରହିଛନ୍ତି, ସେମାନେ ସଚେତନ ହେବା ଦରକାର ଯେ ଖଣିଜର ବ୍ୟବହାର କେମିତି ହୁଏ, ଖଣିଜ ଗୋଟେ ସରନ୍ତି ସମ୍ବଳ, ସେଗୁଡ଼ିକ ଜାଣିବା ଦରକାର। ତା ସହିତ ସରକାର ମଧ୍ୟ ୟା ପାଇଁ ବହୁତ ଗୁଡ଼ାଏ ପ୍ରଚେଷ୍ଟା କରିବା ନିହାତି ଭାବେ ଉଚିତ ରହିବ। ଠିକ୍ ଅଛି, ତ ଏଇଠି ସରିଛି। ନେକ୍ସଟ ଆମେ ଯିବା 4 ନମ୍ବର କୋଶ୍ଚିନ୍। ଦେଖ ପିଲାଏ, 4 ନମ୍ବର କୋଶ୍ଚିନ୍ କ'ଣ ଆସିଲା ତୁମର ନା କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜ ଗୁଡ଼ିକୁ ଯୋଡ଼ ବୋଲି କହିଛି। ଠିକ୍ ଅଛି, ଦେଖ 4 ନମ୍ବର କୋଶ୍ଚିନ୍ରେ ମୁଁ ଅଲରେଡ଼ି ଆନ୍ସର୍ କରିଦେଇଛି। ତ ଏଠି ତୁମର ଦେଖ ବିଟ୍ 1 ଲୌହବିହୀନଟା କ'ଣ ହେବ ନା ବକ୍ସାଇଟ୍ଟା ଗୋଟେ ଲୌହବିହୀନ ଖଣିଜ ପଦାର୍ଥ ନା ନାଇଁ? ବକ୍ସାଇଟ୍ ଗୋଟେ କ'ଣ ଲୌହବିହୀନ ଖଣିଜ ପଦାର୍ଥ। ସିମେଣ୍ଟ ଶିଳ୍ପର କଞ୍ଚାମାଲ, ସିମେଣ୍ଟ ଶିଳ୍ପରେ ଏ ଭିତରୁ କିଏ କଞ୍ଚାମାଲ ରୂପେ ବ୍ୟବହାର ହୁଏ? ଜିପ୍ସମ୍ଟା କଞ୍ଚାମାଲ ରୂପେ ବ୍ୟବହାର ହୁଏ। ତେଣୁ ସିମେଣ୍ଟ ଶିଳ୍ପର କଞ୍ଚାମାଲ କିଏ ହେବ? ଜିପ୍ସମ୍। ତାପରେ ଆଲୁମିନିୟମଟା କ'ଣ କାହା ସହିତ ଯିବ ନା ତମ୍ବା ନା ନାଇଁ? ଆଲୁମିନିୟମ ଆଉ ତମ୍ବାର ସାମଞ୍ଜସ୍ୟ ରହିଛି ନା ନାଇଁ? ଇଏ ବି ବିଦ୍ୟୁତ ସୁପରିବାହୀ, ସିଏ ବି ବିଦ୍ୟୁତ ସୁପରିବାହୀ। ତାପରେ କ୍ଷେତ୍ରୀରେ କ'ଣ ଅଛି? ଅଭ୍ରଖଣି ଅଛି ନା ନାଇଁ? ତେଣୁ କ୍ଷେତ୍ରୀକୁ ଅଭ୍ର ହେବ। ଆଉ ବାଷ୍ପୀଭବନ ଯୋଗୁଁ ସୃଷ୍ଟି କିଏ? ଚୂନପଥରଟା କ'ଣ ହୁଏ ନା ବାଷ୍ପୀଭବନ ଯୋଗୁଁ ଚୂନପଥରଟା ସୃଷ୍ଟି ହୋଇଥାଏ। ବୁଝିପାରିଲ କି ନାହିଁ? ତ ଏଇଠି ସରିଛି ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ଯେତିକି ବି ଥିଲା ତୁମର ବହିରେ ତୁମର କୋଶ୍ଚିନ୍ ଦେଇଥିଲା, ତାକୁ ଆମେ ଡିସ୍କସନ୍ କରିନେଲେ। ଆମେ ପୁଣି ଆର ଯେଉଁ ରହିଛି ସର୍ଟ କୋଶ୍ଚିନ୍ ଗୁଡ଼ିକ ବ୍ରିଫଲି ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ଦେଇକି ନିଜ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର କରିନିଅ।
ତ ଆଜି ପାଇଁ ଏତିକି, ଧନ୍ୟବାଦ।